ମାଲକାନଗିରି ବିଛିନ୍ନାଞ୍ଚଳରେ ନିଜ ହକ୍ ଏବଂ ଅଧିକାର ପାଇଁ ସ୍ଥାନୀୟ ଲୋକଙ୍କ ଆନ୍ଦୋଳନ। ଆଜି ବିଚ୍ଛିନ୍ନାଞ୍ଚଳର ଜାନପାଇ ଗାଁର ହାଟପଦାରେ ଏକାଠି ହୋଇଥିଲା 18 ପଞ୍ଚାୟତର ଲୋକେ। ମୌଳିକ ସୁବିଧା ସୁଯୋଗ ଦାବିରେ ସେମାନେ ଶୋଭାଯାତ୍ରା କରିବା ସହ ଜନସଭାର ଆୟୋଜନ କରିଥିଲେ, ଯେଉଁଥିରେ ପିଲା, ବୁଢ଼ା, ମହିଳାଙ୍କ ସହ 1000ରୁ ଅଧିକ ଲୋକ ସାମିଲ ହୋଇଥିଲେ। ଏମାନଙ୍କ ମୁଖ୍ୟ ଦାବି ଥିଲା ଏଠାକାର ପିଲାଙ୍କୁ ଶିକ୍ଷା ସୁବିଧା ଯୋଗାଇ ଦେବା, ଅନୁସୂଚିତ ଜନଜାତି, କୋଟିଆ, ରଣା, କମାର ଏବଂ ଦୋରା ସମ୍ପ୍ରଦାୟର ଲୋକେ ଆଦିବାସୀ ମାନ୍ୟତା ସହ ସମସ୍ତ ସରକାରୀ ସୁବିଧା ସୁଯୋଗ ଯୋଗାଇ ଦେବା, ଛାତ୍ରଛାତ୍ରୀଙ୍କୁ ଜାତି ପ୍ରମାଣପତ୍ର ଯୋଗାଇ ଦେବା ଇତ୍ୟାଦି। ଦାବି ପୂରଣ ନହେଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ସ୍ଥାନୀୟ ଲୋକେ ଧମକ ଦେଇଛନ୍ତି। ଏ ସମ୍ପର୍କରେ ତାଜା ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ରାଉତ। ଜିତେନ୍ଦ୍ର, ଯେଉଁଭଳି ଭାବେ ସେ 18ଟି ପଞ୍ଚାୟତ ଲୋକେ ଏକାଠି ହୋଇଥିଲେ ସେମାନଙ୍କର ବିଭିନ୍ନ ଦାବି ନେଇ, ତ କ'ଣ ସୂଚନା ରହିଛି, ପ୍ରକୃତ ପକ୍ଷେ କେତେ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ କ'ଣ ସବୁ ମୁଖ୍ୟ ଦାବି ରହିଛି ସେମାନଙ୍କର?
ହଁ ଶୁଭଲକ୍ଷ୍ମୀ, ଦେଖନ୍ତୁ, ଏ ଦାବି ଗୁଡାକ ତାଙ୍କର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ଆଜି 18 ଗୋଟି ଗ୍ରାମ ପଞ୍ଚାୟତ ମଧ୍ୟରୁ ଅଧିକାଂଶ ପଞ୍ଚାୟତ ବିଚ୍ଛିନ୍ନାଞ୍ଚଳର ଅଟେ। ଶିକ୍ଷା କ୍ଷେତ୍ରରେ ଏହି ବିଚ୍ଛିନ୍ନାଞ୍ଚଳର ଜନସାଧାରଣ ନିଜର ହକ୍ ଅଧିକାର ପାଇଁ ବାରମ୍ବାର ସରକାରଙ୍କ ନିକଟରେ ଗୁହାରି ଜଣାଇବା ସତ୍ତ୍ୱେ ସରକାର ଓ ପ୍ରଶାସନର ଅବହେଳା, ଅଣଦେଖା, ଅସହଯୋଗ ହେତୁ ଏହି ଅଞ୍ଚଳ ସବୁବେଳ ପାଇଁ ଅପହଞ୍ଚ ଅଞ୍ଚଳ ଭାବରେ ପଡି ରହିଛି। ବିଭିନ୍ନ ସମୟରେ ଏ ସମସ୍ୟା ଗୁଡାକୁ ସୁଧାରିବା ପାଇଁ ପ୍ରଶାସନ ନିକଟରେ ବହୁବାର ସେମାନେ ଅନୁରୋଧ ବି କରିଛନ୍ତି, କିନ୍ତୁ ଏହାର କିଛି ସମାଧାନ ଆଜି ଯାଏଁ ହେଇପାରିନି। ତେଣୁ ଏମାନେ ବାଧ୍ୟ ହୋଇ ଆଜି ପାପରମେଣ୍ଡଲା ପଞ୍ଚାୟତର ଜନତାପାଇ ହାଟପଦା ଠାରେ 18 ଗୋଟି ପଞ୍ଚାୟତର ଶହ ଶହ ଆଦିବାସୀ ଏକତ୍ରିତ ହୋଇଥିଲେ। ଆଉ ଯାହାକି ତାଙ୍କର ମୁଖ୍ୟ ଦାବି ଥିଲା ଆମର ସୀମାନ୍ତ ଆନ୍ଧ୍ରରେ ଯୋଉ ରହୁଛନ୍ତି କୋଟିଆ ଆଉ ରଣା, କମାର, ଏଇ ସବୁ ଯୋଉ ତାଙ୍କର ଆଦିବାସୀ ଜାତି ସବୁ ରହୁଛନ୍ତି, ସେମାନଙ୍କୁ ଯୋଉ ସବୁ ଆନ୍ଧ୍ର ତରଫରୁ ଯୋଉ ସୁବିଧା ମିଳୁଛି, ସେଇ ସୁବିଧା ଓଡ଼ିଶାରେ ସେମାନେ ପାଇପାରୁନାହାନ୍ତି। ତାପରେ ଶିକ୍ଷା କ୍ଷେତ୍ରକୁ ଯଦି ଯିବା,
ନିହାତି ଏସବୁ ଦାବି ନେଇ ଆଜି ଆନ୍ଦୋଳନକୁ ଓହ୍ଲାଇଥିଲେ ଏସବୁ ସ୍ଥାନୀୟ ଲୋକେ। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କ ସୂଚନା ପାଇଁ।